ପଟ ମୁଁ ବର୍ତ୍ତମାନ ଭାଉଜ ବଣ୍ଟା ହେବେ।
ହଁ, ନେଲୁ। ହଁ।
ଅଣ୍ଟା ଠାରୁ ଉପରକୁ ତୋର, ଅଣ୍ଟା ତଳକୁ ମୋର। ମୂର୍ଖ ପାଷାଣ୍ଡ, ଏଇ ଖଣ୍ଡାରେ କାଟିଦେବି ତ ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ କାଟିଦବ?
ଏ ଭାଇ ହେଇଛୁ ଭାଇ, ବଡ ଭାଇ। ଆବେ ଶୁଣ, ଆଜି ତୋ ଆଚେତକୁ ବାଟେଇକି ଭାଙ୍ଗିବି।
କଣ ହେଲା?
ତୋ ରୋଷେଇ ଘରେ ମୁଁ କାତି ଝୋଳା କୁକୁର ଗଳେଇବି।
କୁକୁର ଗଳେଇବୁ?
ତୋ ଲାଟିନି ଘରେ ଢାମଣା ସପ ପୁରେଇବି।
ଏଇ!
ଏ ଭାଇ ହେଇଛୁ ଭାଇ, ବଡ ଭାଇ, ଆଜି ତୋ ଆଚେତକୁ ବାଟେଇକି ଭାଙ୍ଗିବି, ତୋ ଖଟରୁ ଗୋଟେଇକି ହାଣିବି।
ଏଇ, ମୋ ଖଟ ଗୋଡ଼ ହାଣିଲେ ମୁଁ ତୋ ଗୋଡ଼ ହାଣିଦେବି। ହାଣିଦେବି।
ମୁଣ୍ଡ ଉଡ଼େଇ ଦେବି। କଣ ହେଲା? ମୋ ଗୋଡ଼ ତୁ ହାଣିବୁ?
ହଁ।
ତୋର ଏତେ ସାହସ, ମୋ ଗୋଡ଼ ହାଣିବୁ?
ହାଣିଦେବି।
ମୋ ଗୋଡ଼ ହାଣିଲା ମାନେ ତୋ ଘରେ ମୁଁ ପୋଲିସ ପୁରେଇଦେବି। ତତେ ମୁଁ ମାମୁଁ ଘର ଦେଖିଲି ଯେ ପେସା।
ଟୋକା ଦେଖୁଛୁ, ଟୋକା ମର୍ଦ ହେଇଛୁ, 5 ପଇସା ରୋଜଗାର କରିବାନି, 5000 ଟଙ୍କା।
ବୁଝିଗଲି, ବୁଝିଗଲି। ସେ ଡାକ୍ତର ମାମୁଁ ଘର ପଛରେ ଗୋଡ଼େଇ ଗୋଡ଼େଇ ତୁ ପଇସା ଇନକମ କଲୁନି ତ, ସେଇଥିପାଇଁ ତାହେଲେ ଉତ୍ପାତ ହଉଛୁ। ରହରେ ପୁଅ, ଧୈର୍ଯ୍ୟ ଧର, ଖାଲି ଆମ ସରକାରଟା ଆସିଯାଉ। ଆରେ ଦେଖିବୁ, ମୁଁ BMW ଧରି ବୁଲିବି।
କଣ ଧରି ବୁଲିବୁ?
ଆରେ BMW, W, W.
BMW ଧରି ବୁଲିବୁ? ଆରେ ମାଗିଖିଆ, ଖାଇବାକୁ ପାଉନି। ମୋ ଭାଇକିନା ତତେ ଲୁଚେଇ ଲୁଚେଇ ଖାଇବାକୁ ଦଉଛି। କଞ୍ଜୁସ, କଞ୍ଜୁସ। ଘୁଷି ଦେବି।
ମୁଣ୍ଡ ଉଡ଼େଇ ଦେବି।
ଘୁଷିବି।
କଣ ହେଲା? ତୁ ଘୁଷିବୁ?
ଆহ।
ତୁ ଘୁଷିବୁ? ମୁଁ ରଖିଛୁ, ମୁଁ ଖାଇବାକୁ ପାଉନି।
ଆଉ?
ଏ ତୋ କଥା ଖୋଲିବି।
କଣ?
ଏ ତୋ କଥା ଆଜି ଖୋଲିବି, ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିବି।
କଣ କଣ?
ଖୋଲିବି।
ହଁ।
ଇଏ ତୋ ମାଇକିନାକୁ ପୁରା ତେଲ ଟିକେ ଦେଇପାରୁନୁ। ମାଇକିନା ଗଲା ଫୁରଫୁର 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 ହେଇକି ଉଡ଼ିଲାଣି।
କାଇଁ?
ଇଏ ସାବୁନ ଟିକେ ଦେଇପାରୁନୁ, ତା ଦେହ ଯେମିତି ଉଷୁମୁଳିଆ ଉଷୁମୁଳିଆ ଗନ୍ଧ ଛାଡ଼ିଲାଣି। ଇଏ ଆଉ କିଛି ଦିନ ପରେ ତୋ ମାଇକିନିଆ ପଛରେ କୁକୁର ଗୋଡ଼େଇବେ। ତୁ କଣ କଥାବାର୍ତ୍ତା କରିବୁ ବେ? ତୋ ଭଳିଆ ମାଇକିନାଟା ଯଦି ମୁଁ ପାଇଥାନ୍ତି, ତା ବାଳକୁ ଡେଲି ମୁଁ ଚିପ୍ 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 କରିଥାନ୍ତି। ଏ ତାହା ଜଣାନି, ଆଇଫୋନ ଧରେଇ ଦେଇଥାନ୍ତି।
ହଁ।
କଣ କଲୁ, କଣ କଲୁ ରେ ଚଣ୍ଡାଳ? ହୀରା ଭଳିଆ ମାଇକିନାଟେ ପାଇଥିଲୁ, ତାକୁ କୋଇଲା ଭଳିଆ କରିସାରିଲୁଣି। କହିଲା କଣ ନା ମୁଁ ଭାଇ ହେଇଛି, ଭାଇ, ବଡ ଭାଇ।
ଏଇ, ମୋ ମାଇକିନା ବାଳ ଫୁରଫୁର ହେଉ ତୁ କେମିତି ଜାଣିବେ?
ଉଡ଼ିଲାଣି, ଉଡ଼ିଲାଣି।
ତା ଦେହ ଉଷୁମୁଳିଆ ହେଉଛି ତୁ କେମିତି ଜାଣିଲୁ ବେ?
ତା କୁକୁର ଗୋଡ଼େଇ।
ଏଇ, ମୁଁ ନଥିଲା ବେଳେ କିଛି ଅଘଟଣ ଘଟେଇଛୁ, ଛାଡ଼ିବିନି, ଘୁଷିବି।
ଇ ଭାଇ, କଣ ହଣାପଡ଼ା ଲାଗି ମରିବ?
ଆଜି ସିଏ ମରିବ, ନହେଲେ ମୁଁ ମରିବି। ରକ୍ତପାତ ହବ ଏଠି, ରକ୍ତପାତ। ସେକିବି।
ମାରୁତି।
ସେକିବି।
ମାରୁତି।
କାହା କଥା ଶୁଣିବିନି ଆଜି, ମୁଁ ରକ୍ତ ମୁଖା ମୁଣ୍ଡ ଉଡ଼ିବା।
I, କାହିଁକି ଏମିତି ହଣାପଡ଼ା ଲାଗିଛ? କଣ ପାଇଁ ମୁଣ୍ଡ ଉଡାଉନି? କଣ ପାଇଁ?
କଣ ପାଇଁ?
ହଁ।
ତମେ ଯଦି ବୁଝିବ ତାହେଲେ ତମେ ଫାଇନାଲ କର।
ଆରେ କହିଲେ ସିନା ବୁଝିବି।
ବାପା ଯେତେବେଳେ ବଞ୍ଚିଥିଲେ କଣ କହିଲେ?
କଣ କହିଲେ?
ଏ ଘରେ ସବୁ ଯାହା ସବୁ ଜିନିଷ ଗୁଡା ଭଲ ମନ୍ଦ ଅଛି, ସବୁ ଦି ଭାଗ ହବ। କହିଦେଲେ କି ନାହିଁ?
କହିଥିଲେ, କହିଥିଲେ।
ଘର ଭାଗ ହେଲା, ଜମିବାଡି ଭାଗ ହେଲା, ପୋଖରୀ ଭାଗ ହେଲା, ନଡ଼ିଆ ଗଛ ଭାଗ ହେଲା, ଗାଈ ଭାଗ ହେଲା। ଗାଈର ପଛପଟ ସିଏ ନେଲା, ଆଗ ପଟ ମୁଁ। ଗାଈକି ଡେଲି ମୁଁ ଖାଇବାକୁ ଦେବି, ଇଏ ଚଣ୍ଡାଳ ସବୁଦିନ କ୍ଷୀର ଦଉଛି ପିଇବ। ହଉ, ହେଲା ହେଲା, ବଡ ଭାଇ ପିଲା, ମୋ ମନ ଦୁଃଖ ନାହିଁ। ତମେ ତ ଜାଣିଛ, ଖଟ ଆମର ଗୋଟିଏ, ସିଏ ପୁଣି ବାପା ପୁରୁଣା କାଳିଆ କୋଉ କାଳର ଖଟ। ଇଏ ଚଣ୍ଡାଳ କହିଲା ଖଟ ଭାଙ୍ଗିଦବା।
ଆଉ ବାପାର କୋଉ ଦିନର ପୁରୁଣା ମଜବୁତିଆ ଖଟ ଆଣିବୁ କାଇଁ? ଗୋଟେ କାମ କର, ତୁ ସପ୍ତାହେ ଶୋ, ମୁଁ ସପ୍ତାହେ ଶୋ। ଏ ଜଣେ ସବୁଦିନ ଖଟ ଉପରେ ଶୋଇବ? ଶୋଉଛି ଶୋଉଛି, ମତେ ବି ଟିକେ ଖଟ ଉପରକୁ ଉଠିବାକୁ ନାଇଁ। ବଡ ଭାଇ ଶୋଇଲା, ମୋ ମନ ଦୁଃଖ ନାହିଁ। ତମେ ବିଶ୍ୱାସ କରିବନି ଭାଉଜ, ରାତି 12ଟା ପରେ ଯୋଉ ଖଟର ଆବାଜ ଲୋ ବାପ, ଖଟ ଖାଲି କଟ କଟ ମଟ।
ବିଷ ଖାଇ ମରୁ।
ହଉ, ହେଲା ହେଲା, ବଡ ଭାଇ ଶୋଇଲା, ମୋ ମନ ଦୁଃଖ ନାହିଁ। ବାପା ଯେତେବେଳେ ବଞ୍ଚିଥିଲେ, ବାଞ୍ଛାନିଧି ବାଞ୍ଛାନିଧି କଣ କହିଦେଲେ? କଣ କହିଦେଲେ?
କଣ କହିଥିଲେ?
ବାପା ଯେତେବେଳେ ବଞ୍ଚି, ତମେ ତ ଆସିଥିଲ, ତମେ କାହିଁକି ଦି ଭାଗ ହବନି?
କହିଲୁ ହାରାମଜାଦା।
କଣ କହିଲ ମାରୁତି? ତମେ ଭାଉଜକୁ ଦି ଭାଗ କରିବ, ଭାଉଜ ଦି ଭାଗ ହବ?
ଦି ଭାଗ, ଦି ଭାଗ।
ତମ ମନେ ବିବେକ ବୋଲି କିଛି ନାହିଁ।
ବିବେକ କଣ? ଅର୍ଜୁନ ଯେତେବେଳେ ଦ୍ରୌପଦୀ ବାହା ହେଇକି ଆସିଥିଲେ, କୁନ୍ତି କଣ କହିଲେ? ଦ୍ରୌପଦୀ ପାଞ୍ଚ ଭାଗ ହେବେ। ହେଲେ ସେମିତି ତମେ କାହିଁ ଦି ଭାଗ ହବନି?
କଣ କହିଲୁ ହାରାମଜାଦା? ଭାଉଜ ଦି ଭାଗ ହବ? ହେଇପାରିବନି।
କାହିଁକି ହନୁମାନ ଭଳିଆ ଏମିତି ଡେଇଁ ପଡୁଛ?
ଭୁସିବି।
ଚୁପ୍ କର। ମାରୁତି ଯାକ ଠିକ। ମୁଁ ଦି ଭାଗ ହେବି। ତମ ବାପା କହିଛନ୍ତି ମାନେ ମୋ ଶ୍ୱଶୁରଙ୍କ କଥା ମାନି ମୁଁ ଦି ଭାଗ ହେବି।
ମଇନା, ତମେ ଦି ଭାଗ ହବ?
କାହିଁକି ହେବିନି? ମାରୁତି କଣ ବାପର ପୁଅ ନୁହଁ? ବାପା ଥିଲାବେଳେ ମୁଁ ବାହା ହେଇକି ଆଇଛି ମାନେ ବାପାଙ୍କ କହିବା ଅନୁସାରେ ମୁଁ ଦି ଭାଗ।
ଆରେ ମଇନା, ତମେ ଦି ଭାଗ ହବ କେମିତି?
କାହିଁ ଯେମିତି ଦି ଭାଗ ହେଇଥିଲା?
କାହିଁକି?
ମୁଁ ସେମିତି ଦି ଭାଗ ହେବି। ମାରୁତି ପ୍ରତି ମୁଁ ଅନ୍ୟାୟ କରିପାରିବିନି। ମାରୁତି, କେମିତି ଭାଗ ହେଲେ ତମେ ଖୁସି ହବ କହିଲ ଟିକେ?
ଯାହା ହଉ, ଭାଉଜର ଦିଅର ପ୍ରତି ଛାତି ଫାଟି ଯାଉଛି, ସ୍ୱାମୀ ପ୍ରତି ଆଉ ଫାଟୁନି। ଏ ହାରାମଜାଦା, କଣ କରିବେ? ଭାଉଜ ଦି ଭାଗ ହବ? ହେଇପାରିବନି।
ଏ ଭାଉଜ କେମିତି ଭାଗ ନ ହେବେ? ଏଠି ମୁଁ କୁରୁକ୍ଷେତ୍ର ସୃଷ୍ଟି କରିଦେବେ ସାର୍।
ଏ ମହାଭାରତ ସୃଷ୍ଟି ହେଲେ ବି ସେ ଦି ଭାଗ ହେଇପାରିବନି।
ଭାଉଜ ଅଳ୍ପରେ ଦି
କହିଲା।
ମେଘ ଟୋପାଇ ନାହିଁ, ଖାଲି ଖଟ ଖଟି।
ଘୁଷିବି।
ଏ ଶୁଣ, ଆଜି ଯଦି ମୁଁ ଦି ଭାଗ ନ ହେବି, ତାହେଲେ ମୁଁ ମୋ ବାପ ଘରେ
ସେ ପଳେଇଲା, ତୁ ପଳେଇଲା, ମୁଁ ଟଲି ଲଗେଇକି ନେଇ ଆସିବି, ଯା। ଟଲିରେ ଆସିବ ମୋ ଭାଉଜ।
କାଇଁ ବାପ ଘର କଥା କହୁଛୁ?
କାନ୍ଦିଲା, କାନ୍ଦିଲା।
ମୋ ଛାତି ଫାଟି ଯାଉଛି ବାପ ଘର କଥା କହିଲେ।
ଫାଟୁ।
କଣ କଣ ହେଇଯାଉଛି? ବିଷ ଖାଇ ମରିଯିବି।
ମତେ କଣ ଲାଜ ମାରିବ ନା କଣ? ସେ କଥା ତୁମେ କହିବନି।
କି କାନ୍ଦ!
ଆଉ ତୁ ରାଗ ହବୁ।
ଏ ଆଉ କିଛି ଦିନ ପରେ
ଆଉ କଣ?
ମରିବା କଥା କୁହନି, ମରିବା କଥା।
ଆଉ କିଛି ଦିନ ପରେ ଏଟା ମାଇପ ଛଡା ହେଇକି ବୁଲିବ। ବ୍ୟସ୍ତ ହନା, ତ ସମୟ ଆସିଗଲା।
ତମେ ଦି ଭାଗ ହବ?
ସୁଧୁରେଇଲା।
କେମିତି ଦି ଭାଗ ହବ, ସେଇ କଥାଟା କୁହ।
ହଁ, କଣ ମୋ ପଲିସି ଜାଣିଛି?
ମାରୁତି।
କଣ ହେଇଛି?
ଏ ମାରୁତି।
କହୁନା।
ଭାଗ କରୁନ, ତମେ କୋଉଠି ନବ, ତମ ଭାଇ କୋଉଠି ନେବେ?
ଆରେ ସେ ଜାଗା ମତେ ଦଉଛ? ଆରେ ମତେ
ଖୁସି ରହୁଛି।
ଇଲା କୋଉଠୁ ମିଳିବ? କୋଉଠୁ ମିଳିବ? ମିଳିଗଲା, ମିଳିଗଲା। ବହୁତ ଦିନ ପରେ ଚାନ୍ସ ମୋ ହାତକୁ ଆସିଗଲା। ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଆରେ ସୂର୍ଯ୍ୟକୁମାର ପଢିଲା। ମୋ ମୁଣ୍ଡ ଆଉ କିଛି କାମ କରୁନି। ଆରେ କୋଉଠୁ ନେବିଲୋ? ଆରେ ତଳୁ ନେବି ନା ଉପରୁ ନେବି ନା ମଝିରୁ ନେବି ନା ସାଇଡରୁ ନେବି ନା କୋଉଠୁ ନେବି? ଏ ଭାଇ, ତୁ ସେମିତି କାଇଁ ହଉଛୁ? ଆରେ ଗାଧେଇ ଯା, ଗାଧେଇ ଯା।
ଗାଧେଇ ଯିବି?
ଗାଧେଇ ଯା। ମନେ ପଡୁଛି ସେଦିନର କଥା? ଗାଈ ଯେତେବେଳେ ଭାଗ ହେଇଗଲା, ଗାଈର ପଛ ପଟ ତୁ ନେଇଦେଲୁ, ଆଗ ପଟ ମୁଁ ନେଲି।
ହଁ, କଣ? ହଁ, ନେଲୁ।
ବର୍ତ୍ତମାନ ଭାଉଜ ଅଣ୍ଟା ହେବେ। ଅଣ୍ଟା ଠାରୁ ଉପରକୁ ତୋର, ଅଣ୍ଟା ତଳକୁ ମୋର।
ଦିନରେ ଯୋଉ ହାର୍ଡ ପରିଶ୍ରମ, ମୁଁ କାହିଁକି ଦିନରେ ନେବି? ମୁଁ ଯଦି ନେବି ସେଇ ରାତିରେ, ରାତିରେ, ରାତିରେ।
ମୁଁ ରାତିରେ ନେବି।
ଏ ରାତିରେ।
ମୁଁ ରାତିରେ।
ସାଇଲେନ୍ସ।
ଆରେ।
ଚୁପଚାପ କଣ ଚାନ୍ସ ମାରିନେଲା?
କାହିଁକି ଚାନ୍ସ? ମୁଁ ଅଛି ବା, ତମ
କହୁନା କଣ?
ସେଟା ରାତିରେ ନଉ।
ହାଁ? ହଉ।
ଦିନ ସାରା କେତେ ଖଟି ଖଟି ଯାଉଛ, ଗୋଡ଼ ହାତ ଟିକେ ଘଷିଦେବି, ଦରଜ।
ହଉ ହେଲା, ଆସ ତ ରାତିରେ ଦଉ, ଆ ଦିନରେ ଆମର ଭଲ ଦିନ।
ଏ ଶୁଣ ଶୁଣ ଶୁଣ, ଦି ଭାଇ ଏତେ ଜୋର ଗୁଣ୍ଡା ଗୁଣ୍ଡି କର ଯେ ମୋ ଅଣ୍ଟା ଚେପା ହେଇଯାଇଛି।
ଚେପା।
ଘରୁ ଯାଇ ମୁଁ ତଳେ ଶୋଇବି।
ତଳେ କାଇଁ ଶୋଇବୁ?
ଆ ଭାଇ କତିରେ ପୁରା ଖଟ ରହିଲା।
କିରେ, ଟଙ୍କା 100 ପକେଇଲେ ପୁରା ମଜୁରିଆ ମୁଣ୍ଡେଇ ନେବେ, ବ୍ୟସ୍ତ ନାହିଁ ଆ।
ଆଉ ଚାଲ।
ମହିଳା।
ଏ ଝିଲି ମୁଆଁ ବିରାଡ଼ି ଭଳିଆ ଡାକୁଛି ମଇନା।
ଶୁଣ, ତମେ ଭାଉଜ, ସିଏ ଅଭେଡ଼ି ଟୋକା, ଘରଟା ମଧ୍ୟ ହୁସିଆର ଥବ, ଖଟ ହଲିବନି କି ଖଟ ଭାଙ୍ଗିବନି।
ଘଟଣା ମାନେ?
ଆଉ?
ଆଳୁ ଦୋଷ କଥା କହୁଛ?
ଆଳୁ, ଆଳୁ।
ନା।
ଆଉ?
ନା।
କି ଭାବ?
ନା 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 ନା।
ହରି ଭାଉ।
ମାରୁତିଙ୍କର ସେ ଦୋଷ ମୋର ପଛେ ଆଂଶିକ ଦୋଷ ଅଛି, ହେଲେ ମାରୁତିଙ୍କର ସେ ଦୋଷ ଟୋଟାଲ ନାହିଁ। ଏ ଅନଉନା।
କଣ କହୁନ?
ଶୁଭୁଛି ତମକୁ?
ହଁ, ଶୁଭୁଛି।
ତମେ ନଥିଲା ବେଳେ
ହଁ। ଏ?
ବିଚାର କରିବୁ, ଖଟ ଭାଙ୍ଗି ଦେବି।
ଏ?
ଭାଉଜ, ଆରେ କାଇଁ? ଆରେ ଆସୁନ, ଆରେ ଆସ।
ନା, କଣ କହିଲା? ତାକୁ ଲୁଚେଇ ଲୁଚେଇ ଖାଇବାକୁ ଦିଏ, ଖାଇସାରିଲା ପରେ ଖଟରେ ଆରାମରେ ଶୋଇପଡ଼େ।